ଭାରତକୁ କଡା ସମାଲୋଚନା କଲେ ଡୋନାଲ୍ଡ ଟ୍ରମ୍ପ୍। ଭାରତ ଉପରେ ଲାଗିବ ଟାରିଫ ପ୍ରହାର। ଏପ୍ରିଲ 2ରେ ଭାରତର ପାଳି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଗତକାଲିଠାରୁ ଶୁଳ୍କ ଜରିଆରେ ବାଣିଜ୍ୟ ଲଢ଼େଇ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ କାନାଡା, ମେକ୍ସିକୋ ଓ ଚୀନକୁ ଟାର୍ଗେଟ କରିଛନ୍ତି। କାନାଡା ଓ ମେକ୍ସିକୋ ଉପରେ 25% ଓ ଚୀନ ଉପରେ 20% ଟାରିଫ ଲଗାଇଛନ୍ତି। ଅବଶ୍ୟ ସେହି ତିନି ଦେଶ ଆମେରିକା ଉପରେ ପାଲଟା ଟିକସ ମଧ୍ୟ ଲଗାଇଛନ୍ତି। ଆସନ୍ତା ଏପ୍ରିଲ 2ରେ ଟ୍ରମ୍ପ ଦ୍ୱିତୀୟ ପର୍ଯ୍ୟାୟ ଟାରିଫ ଲଗାଇବେ। ସେଥିରେ ଭାରତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆମେରିକା କଂଗ୍ରେସର ଯୁଗ୍ମ ଅଧିବେଶନକୁ ସମ୍ବୋଧିତ କରିବା ଅବସରରେ ସେ ଭାରତକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଭାରତ ଆମ ଉପରେ 100% ଶୁଳ୍କ ଲଗାଇଛି। ଆମେରିକା ପାଇଁ ତାହା ଉଚିତ ନୁହେଁ ଓ କେବେ ନଥିଲା। ଏପ୍ରିଲ 2ରୁ ପାଲଟା ଟିକସ ଆରମ୍ଭ ହେବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ସେମାନେ ଆମ ଉପରେ ଯେତିକି ଟିକସ ଲଗାଇଛନ୍ତି, ସେମାନଙ୍କ ଉପରେ ଆମେ ସେତିକି ଟିକସ ଲଗାଇବୁ ବୋଲି କହିଛନ୍ତି ଟ୍ରମ୍ପ। ଆମ ବଜାରଠାରୁ ଦୂରେଇ ରଖିବୁ ବୋଲି ଟ୍ରମ୍ପ ଚେତାବନୀ ମଧ୍ୟ ଦେଇଛନ୍ତି। ୟୁରୋପୀୟ ସଂଘ, ଚୀନ, ବ୍ରାଜିଲ ଓ ଭାରତ ଭଳି ଦେଶ ଆମେରିକା ଉପରେ ବହୁଦିନରୁ କଡ଼ା ଟିକସ ଲଗାଇଛନ୍ତି ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ଟ୍ରମ୍ପଙ୍କ ସହ ଆଲୋଚନା କରିଥିଲେ। ତେଣୁ ଉଭୟ ଦେଶ ଭିତରେ ଟାରିଫକୁ ନେଇ ଏକ ମଝି ବାଟ ବାହାରିବ ବୋଲି ଆଶା କରାଯାଉଥିଲା। ମାତ୍ର ଟ୍ରମ୍ପଙ୍କ ଶାଣିତ ସ୍ୱର ସେହି ଆଶାକୁ ଏବେ ମଉଳେଇ ଦେଇଛି। ସେପଟେ ଆମେରିକା ଟାରିଫ ଲଗାଇଲେ ଭାରତ ବିଶେଷ ଭାବେ ପ୍ରଭାବିତ ହେବ ନାହିଁ, କିନ୍ତୁ ଖାଦ୍ୟ, ବୟନ ଓ ଔଷଧ ଶିଳ୍ପ ଉପରେ ତାହାର ବ୍ୟାପକ ପ୍ରଭାବ ପଡ଼ିବ। Bureau report, news web Odisha.